ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିପାରୁଥିବେ ଯେ ଆଜିକାର ଏ ଭିଡ଼ିଓଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ମାନେ ଏ ଭିଡ଼ିଓ ଅନୁସାରେ ମୁଁ ଆପଣମାନଙ୍କୁ ଜଣେଇବି, ମାନେ ଆମରି ଚ୍ୟାନେଲ୍ ମାଧ୍ୟମରେ କାହିଁକି ଭିଡ଼ିଓ ଅପଲୋଡ଼ କରାଯାଉନି। ଯେମିତି ବହୁତ ବଡ଼ ଦୁର୍ଘଟଣାଟି ଘଟିଛି, ମାନେ ବହୁତ ବଡ଼ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁ ପ୍ରୋବ୍ଲେମ୍ରେ ମୁଁ ସଲ୍ଭ କରିପାରୁନି କିମ୍ବା ୟୁଟ୍ୟୁବରେ ଯୋଗ ଦେଇପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମାନେ ମୁଁ ବହୁତ ବିଜି ଥିବା ଯୋଗୁଁ ଏବଂ ମୁଁ ଦୁର୍ଘଟଣାକୁ ସାମ୍ନା କରିବା ପାଇଁ, ମାନେ ଯେଉଁ ପ୍ରୋବ୍ଲେମ୍ଟି ସଲ୍ଭ କରିବା ପାଇଁ ମୁଁ ଚାହୁଁଛି, ତ ସେଥିପାଇଁ ଆପଣମାନଙ୍କୁ କ'ଣ ମାଧ୍ୟମରେ ଆଉ 2 ମାସ ପରେ ହିଁ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇପାରିବ, କାହିଁକିନା ମୁଁ ଏମିତି ଗୋଟେ ପ୍ରୋବ୍ଲେମ୍ରେ ଫସିଯାଇଛି, ମାନେ ମୁଁ ୟୁଟ୍ୟୁବରେ ଟାଇମ୍ ଦେଇପାରିବିନି କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଚ୍ୟାନେଲ୍ର ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖୁଥିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, 2 ମାସ ପରେ ଆପଣମାନେ ନିହାତି ଭାବରେ ପାଇପାରିବେ। ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲ୍ ମଧ୍ୟକୁ ନିହାତି ଭାବେ ଯୋଡ଼ିକି ରହିଥିବେ। ରଖୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।